ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆଉ ମୋ ବୋଉ ଆମେ ଦୁଇ ଜଣ ମିଶି ବାହାରିଛୁ କୋଣାର୍କ ଶନି ମନ୍ଦିର, ନବଗ୍ରହ ମନ୍ଦିର।
କୁହୁଡ଼ିଟା ଆଜି ନେଇ ପଡ଼ିଯିବେ, କୋଉଟା ଛାଡ଼ୁନି। ଆଉ।
ତ ଅଲରେଡ଼ି ଆମେ କୋଣାର୍କରେ ସାଙ୍ଗମାନେ ପହଞ୍ଚିଗଲୁଣି। ବାସ୍ ପାର୍କିଂ ପାଖରେ ହେଇଗଲୁଣି। ପାର୍କିଂ କୋଣାର୍କ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଆମର ପାର୍କିଂ ଲଟ୍ ଅଛି। ତ ଆମେ ସେଠି ପାର୍କିଂ କଲୁ। ପାର୍କିଂ ଟିକେଟ୍ ବି ଆମେ 20 ଟଙ୍କା ଦେଇ। ଏଠି ଦେଖିପାରୁଥିବେ, ଆମେ ଅଲରେଡ଼ି ନବଗ୍ରହ ଟେମ୍ପଲ୍ ଫ୍ରଣ୍ଟ ଗେଟ୍ ରେ ଆମେ ଠିଆ ହେଇଛୁ। ଆମେ ଏଇପଟେ ଦେଇକିରି ଆମେ ଯିବୁ ନବଗ୍ରହ ମନ୍ଦିର ପାଖକୁ। ଆସନ୍ତୁ, ଆମ ସହିତ ଯିବେ। ଆଉ ପାଖାପାଖି 100 ମିଟର ଭଳି ଅଛି ନବଗ୍ରହ ମନ୍ଦିର ପାଖରେ ପହଞ୍ଚିବା ପାଇଁ। ତ ଆସନ୍ତୁ, ଯିବେ ସେଠି। ଆମର ଆଜି ଆମେ ପୂଜା କରିବା ପାଇଁ ଆସିଛୁ। ତ ପୂଜା ଆପଣମାନେ ଦେଖିପାରୁଥିବେ, ଆମ ପୂଜାର କଳସ ଆମର ଭାଇନା ରେଡ଼ି କରିଦେଇଛନ୍ତି ଆଉ ହୋମ କାଠ ସବୁ ବି ରେଡ଼ି କରିଦେଇଛନ୍ତି। ଭାଇନା ସବୁ ରେଡ଼ି କରୁଛନ୍ତି ଧୀରେ ଧୀରେ।
ମାନସିକ ଜ୍ଞାନ ଜ୍ଞାନ ସର୍ବଦୋଷ କନ୍ୟାର୍ଥେ ହାତୋଡ଼ି ବସ। ରଂ ରବି ମହାଗ୍ରାୟ ସ୍ୱାହା, ରବି ମହାଗ୍ରାୟ।
ସାଙ୍ଗମାନେ, ଭିଡ଼ିଓ ଟିକେ ଟିକେ ମଝିରେ ଛାଡ଼ିବାକୁ ପଡ଼ୁଛି, କାହିଁକିନା ଆମ ମମି ଟିକେ ରାଗୁଛନ୍ତି କେ ମୋବାଇଲ ଧରିଲା ବେଳେ। ତ ଠାକୁର ପୂଜା ବେଳେ ମୋବାଇଲ ନ ଧରିବା ପାଇଁ।
ଦୁର୍ଗାଣୀ ଦେବୀ ସ୍ୱାହା, ମା ଦୁର୍ଗାଣୀ ଦେବୀ। ବିଶ୍ୱେଶ୍ୱର ମହାଦେବାୟ ହର ପାର୍ବତୀ। 200 ଟଙ୍କା ଦେଲେ
ଓ ବଢ଼ିଆ ଲୋକ ଭାଇ।
ତ ସାଙ୍ଗମାନେ, ଆମର ତ ପୂଜା ଏବେ ସରିଗଲା। ଆଉ ଆପଣ ଦେଖିପାରୁଥିବେ, ଆମ ଭଳି ବହୁତ ଭକ୍ତ ଆସିଛନ୍ତି, ଯାହାର ମନସ୍କାମନା ପୂର୍ଣ୍ଣ ପାଇଁ ଏଠି ଆସିକି ପୂଜା କରୁଛନ୍ତି। ଆପଣମାନେ ଏଠି ବି ଦେଖିପାରୁଥିବେ, ନବଗ୍ରହ ପାଖରେ 9ଟା ଦୀପ ଲାଗେ ଆଉ ଏମିତି ସଜବାଜ କରିକି ରଖିଥାନ୍ତି, ଭୋଗ, ଦୀପ, ଧୂପ। ଏଠି ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବାହାରର ପରିବେଶ। ଆଉ ମୋ ବୋଉ ତା ମନସ୍କାମନା ଠାକୁରଙ୍କ ପାଖରେ ଏଇଠି ଜଣାଉଛି, ସେ ତା ଗୁହାରି ରଖୁଛି। ଆପଣମାନେ ଏଠି ଦେଖିପାରୁଥିବେ 9ଟା ଗ୍ରହର ଦେବତାଙ୍କୁ। ନବଗ୍ରହ ପାଖରେ ଆମର ମୁଣ୍ଡିଆ ମାରି ସାରିବା ପରେ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଲୁ କୋଣାର୍କ ମନ୍ଦିର ପାଖରେ।
ତ ଦେଖିପାରୁଥିବେ, କୋଣାର୍କ ମନ୍ଦିର ବହୁତ ଟୁରିଷ୍ଟ ଜାଗା ଆଉ ବହୁତ ଲୋକ ଏହାକୁ ପସନ୍ଦ ବି କରନ୍ତି। ଯେଉଁମାନେ କୋଣାର୍କକୁ ଭଲସେ ଜାଣିଛନ୍ତି, ସେମାନେ ଏଇ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍। ନବଗ୍ରହ ମନ୍ଦିରରୁ ବାହାରି ଆସିବା ପରେ ଏଠି ଆମେ ବହୁତ ଜୋରେ ଖରା ବି ହେଉଥାଏ ଆଉ ଆମ ନଜର ପଡ଼ିଲା କିଛି କୋଲ୍ଡ ଡ୍ରିଙ୍କସ୍ ସପ୍ ଉପରେ। ଆଉ ଏଠି ଭଲ ଫେମସ୍ ଗୋଟେ ଜିନିଷ ଆମର କାଜୁ ଉତ୍ପାଦନ କରାଯାଏ। କାଜୁ ବି ଶସ୍ତାରେ ଟିକେ ମିଳେ। ତ
Subscribe to my channel.